ସମସ୍ତେ ଖେଳିବୁ। କେତେ ଟଙ୍କା ନାହିଁ ଟୋଟାଲ ଖେଳିଲେ ଏଟା ନଉଛୁ?
ତମକୁ ପୁରେଇ।
ନାଇଁ। Hello, welcome back my new another vlog. ଆଉ ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆସିଛୁ ପର୍ଜଙ୍ଗ, ଆମ ଗାଁ ପାଖରେ ପର୍ଜଙ୍ଗରେ ହେଉଛି ଗଣେଶ ପୂଜା ଦେଖିବାକୁ ଆସିଛୁ। ତ ଆମ ଗାଁ ଠାରୁ ପର୍ଜଙ୍ଗ ହେଉଛି କେବଳ 7ରୁ 8 କିଲୋମିଟର ଡିଷ୍ଟାନ୍ସ ହେବ। ସେଥିପାଇଁ ଆମେ ଆସିଛୁ ଭାରି ଦେଖି। ଆକ୍ଚୁଆଲି ଆମେ ଆସିବାର କାରଣ ହେଲା, ମାନେ ଆଗକୁ ଆମେ ଯିବୁ ନାଲକୋ ଏବଂ ନାଲକୋ ତାଳଚେର ଯିବାର ଅଛି ନା, ସେଥିପାଇଁ ଆଜି ହେଉଛି ସେକେଣ୍ଡ ଦିନ, ଆମେ ଆସିଲୁ ଭାରି ଦେଖିବା ପାଇଁ। ଆଉ ମୁଁ ଆସିଛି ଏବଂ ମୋର ସାଙ୍ଗସାଥିମାନେ ଆସିଛନ୍ତି, ସେମାନେ ଦୋକାନରେ ବସିଛନ୍ତି। ସିଆଡ଼କୁ ଦୋକାନରେ ସେମାନେ ସମସ୍ତେ ଦୋକାନରେ ଅଛନ୍ତି। ଆଉ ଏବେ ଏଇଠୁ ବାହାରିଲୁ ଆମେ ଯିବା ପାଇଁ। ଆଉ ଗଲା ମାନକେ ସମସ୍ତଙ୍କୁ ଫାଷ୍ଟ ଲାଷ୍ଟ ଦେଖିବେ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ କେଉଁ ଭଳି କେମିତି ହେଉଛି, ଆଉ ଶେଷରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ଆଉ କ'ଣ ପାଇଁ ଲେଟ୍ କରିବା, ଯିବା ତ ଚାଲ।
ये बाप्पा ये, या भक्तांना दर्शन द्यायला ये।
ଏଇଟୁକା ଦେଖ, କିଣିବ ବୋଲି ତା ଗାର୍ଲଫ୍ରେଣ୍ଡ ପାଇଁ ଆସିଛି। ଏଇଟୁକା ଗାର୍ଲଫ୍ରେଣ୍ଡ ପାଇଁ କିଣିବ ବୋଲି ଆସିଛି, ଇଏ ଏକ୍ସ ପାଇଁ କିଣିବ ବୋଲି ଆସିଛି ଏଇ ଦୋକାନ। ଇଏ ଶସ୍ତା ମାଲ କେମିତି ଲାଗୁଛି ସମସ୍ତେ କମେଣ୍ଟ କର, ହେଲା? ଭଲ ଲାଗୁଛି ଯଦି ଆଜି ଯଦି କମେଣ୍ଟ କରିବ, 2 ଦିନ ପରେ ଆସିକି ଏଇଟା ନେବେ, ହେଲା? ଆଉ ପଚାର। ଭାଉଜ ପାଇଁ କଣ ନବ? ଭାଉଜ ପାଇଁ କଣ ଫ୍ରିରେ ଦେବ କହିଲ ଭାଇ? କଣ ଫ୍ରିରେ ଦେବ? ୟା ଗାର୍ଲଫ୍ରେଣ୍ଡ ପାଇଁ ଫ୍ରିରେ କଣ ମିଳିବ କୁହ? ନାଇଁ, ଗୋଟେ ବି ହେଲେ ଦିଅ। ନାଇଁ, ଗୋଟେ କଣ କହୁଛୁ, ନବୁ କିରେ? ମାଟି ତୋ ପାଇଁ ଖାସ କରି କିଛିଟା ନେ। ଆଜି ଗଣେଶ ପୂଜାର ସେକେଣ୍ଡ ଦିନ, ସେଥିପାଇଁ ବେଶୀ ଗହଳି ଜଣାପଡ଼ୁନାହାନ୍ତି ଆଉ ବେଶୀ ଲୋକ ବି ମଧ୍ୟ ଆସିନାହାନ୍ତି। କିନ୍ତୁ ସିଓର ଯେ ଆଗକୁ ମାନେ ବହୁତ ଗହଳି ହେବ। ଆଉ ଖାଲି ପାଗ ଭଲ ରହିବା ଦରକାର ବାସ୍।
ଚଳିବ।
ଚଳିବ ଆଁ?
ଛୋଟିଆ ପିଲାଟା।
ଏ ଛୋଟ ପିଲାଟା।
12 ବର୍ଷ ଜମା।
ମୁଁ ସବୁଠୁ ଛୋଟିଆ ପିଲା ମୁଁ।
ଦେଖ କଣ ପକଉଛୁ, ଆମେ ସମସ୍ତେ ଖେଳିବୁ। କେତେ ଟଙ୍କା ନାହିଁ ଟୋଟାଲ ଖେଳିଲେ ଏଟା ନଉଛୁ?
ତମକୁ ପୁରେଇ।
ନାଇଁ, ଶୁଣ, କେତେ ଟଙ୍କା ନାହିଁ?
କିଏ ମୁଁ 13 କିଲୋ ଅଛି।
ମାନେ ଗୋଟେ ଖେଳିଲେ କେତେ ଟଙ୍କା ନାହିଁ?
20 ଟଙ୍କା।
20 ଟଙ୍କା? ଭାଇ, ଆମେ 40 ଟଙ୍କା ଦେବୁ, ଖେଳିବୁ।
ନାଇଁ।
ଏ ପୁରା ଛୋଟ ପିଲା ଦେଖୁଛୁ।
ଛୋଟ ପିଲାଟା। ମାତ୍ର 20 କିଲୋ।
ଦାଢି ଉଠିନି, ଦାଢି ଉଠିନି।
ଦେଖ।
ଦେଖ।
ଇଏ କଣ?
ଇଏ ବା ମୋବାଇଲ।
ସେ ତିନି ଜଣ ଜଣେ ଜଣେ ଯିବୁ।
ଦେଖେ।
ଆକର ଦାଢି ଉଠିନି, ଆକର ବି ଦାଢି ଉଠିନି, ଆଉ ଆରେ ବହୁତ ଉଠି ଯାଇ, ମୋରି ବହୁତ ଉଠି।
ଆକୁ ନବୁନି, ଏ ପିଲାକୁ ନବୁନି, ଇଏ ଭାଙ୍ଗି ଦବ ଟୋଟାଲେ।
ବହୁତ।
ଇଏ ଦେଖେ, ଏଇ ପିଲା ଦେଖ, କେଡ଼େ ମୋଟା ଦେଖ, କେଡ଼େ ଦେଖୁଛୁ, କେଡ଼େ ପିଲା ନବୁନି।
ମୁଇଁ ସମସ୍ତେ
ବୁଝିପାରିଲୁ? ଶୁଣ, ଏଇ ତମ ଘର କୋଉଠି?
ମୋର ଚଢ଼େଇଧରା।
କୋଉଠି?
ଚଢ଼େଇଧରା।
ଏଇ ସେଟା କୋଉ ଡିଷ୍ଟ୍ରିକ୍ଟରେ, କୋଉ ଜିଲ୍ଲା? ଯାଜପୁର। ଯାଜପୁର ତୁ ଏକୁଟିଆ ଆସିଛୁ ନା ତମ ଷ୍ଟାଫ୍ କିଏ ଆସିଛି? ସମସ୍ତେ କୋଉଥିରେ ଆସିଲ?
କୋଉଥିରେ ଆସିଲ?
ଟାଟା ମ୍ୟାଜିକରେ ଅଛି।
ଯାହା ହଉ, ଖୁସି ଲାଗିଲା। ହଉ ପୁଅ, ଖେଳେଇଲୁନି, ଆମ ମନ ଦୁଃଖ ଟିକେ ହେଲା ନା, ସବୁ ରେଡ଼ି। ଓକେ, ହଉ, ରେଡ଼ି କର। ସତରେ ନା ଭାଇମାନେ, ଯେତେବେଳେ ଛୋଟବେଳେ ପାଖରେ ପଇସା ନଥିଲା ନା ଦୋଳି ଖେଳିବା ପାଇଁ, ସେତେକୁ ମାନେ ବହୁତ ଇଚ୍ଛା ଥିଲା, ବହୁତ ମନ ଥିଲା କି ଦୋଳି ଖେଳିବା ପାଇଁ। କିନ୍ତୁ ଏବେ ଦୋଳି ଖେଳିବା ପାଇଁ ପାଖରେ ପଇସା ଅଛି, ହେଲେ ଆମେ ସେଠିକି ଯାଇପାରିବୁନି କି ଖେଳିପାରିବୁନି। କାହିଁକିନା ଏ କେବଳ ହେଉଛି ଛୋଟ ପିଲାମାନଙ୍କର ଖେଳ, ଆଉ ଛୋଟ ପିଲା ହିଁ କେବଳ ଏଇ ଦୋଳି ଖେଳିପାରିବେ। କିନ୍ତୁ ସେଇ କଥାଟାକୁ ଭାବିଲେ ନିଜକୁ ନା ମାନେ ବହୁତ ଦୁଃଖ ଲାଗେ ଏବଂ ନିଜକୁ ବହୁତ କଷ୍ଟ ଲାଗେ ମଧ୍ୟ।
सकल जगाचा तारणहार तू, या विश्वाचा पालनहार तू, मोदक प्रिय तू, मंगलदाता, भक्तांची कामना पुरविता. महाद्वार या नगरीचा तू, महाद्वार या नगरीचा तू, दैवत अमुचा विनायका तू, दैवत अमुचा विनायका तू. हे गजानन, हे गजानन, हे गजानन, हे गजानन, हे गजानन, तू आधीश्वर, तू परमेश्वर, तूच ईश्वर. हे गजानन, हे गजानन, हे गजानन, हे गजानन.
ତ ଗାଇସ୍, ବର୍ତ୍ତମାନ ଆମର ସମସ୍ତ ବୁଲାବୁଲି ସରିଗଲା, ଆଉ ମଧ୍ୟ ଆପଣ ମଧ୍ୟ ଦେଖିଲେ କୋଉ ଭଳିଆ କେମିତି ହେଇଛି, ଆଉ ଆପଣଙ୍କୁ କୋଉଟା ଭଲ ଲାଗିଲା, କୋଉଟା ମାନେ କୋଉ ଭଳିଆ କେମିତି ଲାଗିଲା, ନିହାତି ଭାବେ କମେଣ୍ଟରେ କହିବେ। ଆଉ ପଚାରିବା ଆମ ଯେଉଁ ସମସ୍ତ ଆସିଛନ୍ତି, ସମସ୍ତଙ୍କୁ କେମିତି ଲାଗିଲା ଆଉ କୋଉଟା କେମିତି କାହାକୁ ଭଲ ଲାଗିଲା।
ଥକି ସାରିଲା, ଆଜି ଆଉ ଚାଲିବା ସେତିକି, କାଲିକି ଆସିବା। ଆଜି ଥକି ସାରିଲା।
ମାନେ କୋଉଟା ସବୁ ଭଲ ଲାଗିଲା?
ଭଲ ଲାଗିଲା ସେଇଟା ଲାଷ୍ଟ।
କୋଉଟା ଭଲ ଲାଗିଲା?
କୋଉଟା ସେଦିନ ଭାଇ ଯୋଉଟା ସେଇଟା ଭଲ ଲାଗିଲା। ନାଇଁ, ଟୋକି ଆସିନାହାନ୍ତି, ଭଲ ଲାଗିଲାନି, ଝିଅ ପଟିଲା କି ନାହିଁ କିଛି କଣ ହେଲା ଆଉ କଣ ପାଇଁ?
ସବୁଠୁ କୋଉଟା ଭଲ ଲାଗିଲା କହ?
ବଡ଼ ମୂର୍ତ୍ତି।
ବଡ଼ ମୂର୍ତ୍ତିଟା ଭଲ ଲାଗିଲା।
ଦୋଳି
ଡେକୋରେସନ ଉପରେ କୋଉଟା ସବୁଠୁ ଭଲ ଲାଗିଲା?
ଠିଆ ହେଇଯିବା।
ଯୋଉଟା ଠିଆ ହେଇଯାଏ, ସେଇ ଚନ୍ଦ୍ର ଟାଇପର ଯୋଉଟା କରିଛନ୍ତି, ନାଇଟ୍ ରହିଲା ଭଳିଆ ନାଇଁ? ଯାହା ହଉ। ଆଉ କାହାକୁ କୋଉଟା ଭଲ ଲାଗିଲା କହ? ତତେ କୁଲୁ କୋଉଟା ଭଲ ଲାଗିଲା?
ମତେ ଭଲ ଲାଗିଲା ରାମଦୋଳି।
କାଇଁ ଖେଳିନି ତ? ଆଉ ତତେ?
ମତେ କିଛି ଭଲ ଲାଗିଲାନି, ଆଜି କେହି ଆସିନାହାନ୍ତି, ଆଜି ଯୋଉ ଗହଳି ହେଇଛି କିଛି।
ତୋର ତ ଖାଲି ହେଇ ଝିଅ ଆସିନି ବୋଲି ତ ଭଲ ଲାଗିଲା ନା, ଆଉ ସବୁ ଠିକ ଅଛି ଖାଲି।
ମତେ କିଛି ଭଲ ଲାଗିଲାନି।
ଆଉ କିଛି ନାହିଁ, ଏ ପିଲାର ଖାଲି ମାଣ୍ଡୁ ଆସିନି ବୋଲି ଭଲ ଲାଗିଲାନି, ଆଉ ସବୁ ଠିକ। ମୁଁ ଜାଣିଛି, ମାଣ୍ଡୁ ନ ଆସିଲେ ହିଁ କିଛି ଭଲ ଲାଗିଲାନି ହେଲା। ଆମ ଭିତରୁ ସମସ୍ତଙ୍କର ମାଣ୍ଡୁ ନ ଖାଲି କେବଳ ହେଇ ଇଏ ହେଲା।
ଏ ମୁଁ ବି ମାଣ୍ଡୁ ନାହିଁ, ମୁଁ ବି ସିଙ୍ଗଲ ଅଛି, ହେଲେ ଖାଲି ଦେଖିବା ପାଇଁ ଆସିଛୁ ଆଉ।
ଖାଲି ଦେଖିବା ପାଇଁ ଟିକେ ଇଚ୍ଛା ହଉଛି, ଆଉ କୋଉ ହଉଛି, ସେଇଥିପାଇଁ ହଉଛି ଆଉ।
କିନ୍ତୁ ମୋ ଭାଇ ଅଛି, ଡବଲ ଅଛି।
ହଁ, ଡବଲ 2 3 4 2 3 4।
ଇଏ ପାଗଳ। ଇଏ ଆମର ତ ରସିକିଆ, ରସିକିଆ ମାଷ୍ଟର ଇଏ।
ଆଉ କୋଉ ଦୋଳି ଖେଳିବାକୁ ଭଲ ଲାଗେ କହିଲୁ?
ପକଲ ପକଲ।
ଚାଲ, ଆକ୍ଚୁଆଲି ଏଇ ଦୋଳି ଖେଳିବାର ବହୁତ ଇଣ୍ଟରେଷ୍ଟ ଥିଲା ଆମକୁ, ଖେଳିଲେ କାଇଁ।
ଆଉ ଚନ୍ଦୁ ହେଲେ ବସେଇଲାନି, କହିଲା ତମେ ପଳ, ଆମର ତମ ଭଳିଆ ଦରକାର ନାହିଁ। ବେବି ତୁ ବେବି।
ଆଉ କଣ ତ, ଆକ୍ଚୁଆଲି ଆମେ ଆସିବାର ମୁଖ୍ୟ ପ୍ରୋଗ୍ରାମ ନଥିଲା ଆଜି ଆସିବାରେ, କିନ୍ତୁ ଆମେ ଆସିବାର 2-3 ଦିନ ପରେ ଆସିବାର। ହେଲେ ଆମର ଆଗକୁ ନାଲକୋ ବୁଲିଯିବାର ଅଛି ଏବଂ ତାଳଚେର ବୁଲିଯିବାର ଅଛି। ସେଥିପାଇଁ ଆମେ ଆଗକୁ ଆସିନା, ମାନେ ଦେଖିଦେଇଥିବା ଗୋଟେ ଥର, ଆଉ ପଛରେ ଆସି ହବ ନ ହବ ବି ଠିକ୍ ନାହିଁ। କିନ୍ତୁ ଯେତେବେଳେ ଚାହିଁଲେ ବି ଆସିହବ, କାହିଁକିନା ଏଇଟା ଆମର କମ୍ ବାଟ ହେଉଛି, ଟୋଟାଲ 7 କିଲୋମିଟର 8 କିଲୋମିଟର। ଯେତେବେଳେ ଚାହିଁଲେ ବି ଆସିହବ। ହେଲେ ବି ବର୍ଷା ପାଣି ଦିନ ନା, କେତେବେଳେ ଆସି ହବ ନ ହବ, ସେଥିପାଇଁ ଆଗକୁ ଆସିବାରି। ଆଉ କାହାକୁ କୋଉଟା ଭଲ ଲାଗିଲା ନିହାତି ଭାବେ କମେଣ୍ଟରେ କରିବେ, ଆଉ ଯଦି ଯୋଉଟା ଭଲ ଲାଗିଲା ନିହାତି କମେଣ୍ଟ କରିଦେବେ, ଡେକୋରେସନ୍ କୋଉଟା ଭଲ ଲାଗିଲା କହିଦେବେ। ଆଉ ଯଦି ଭିଡ଼ିଓଟା ପସନ୍ଦ ହେଇଛି ତାହେଲେ ନିହାତି ଭାବେ ଲାଇକ୍ କରିବେ, ନିହାତି ଭାବେ କମେଣ୍ଟ କରିବେ ଏବଂ ସେୟାର ତ ନିଶ୍ଚିତ ଭାବେ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ରହୁଛୁ, ଟାଟା, ବାଏ ବାଏ।